ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ଅଛି। ଆମର ଏକେଏମ୍ ଗ୍ରୁପର ବହୁ ଲେଖକ ଅଛନ୍ତି, ଭିନ୍ନ ଭିନ୍ନ ସ୍ତରରେ ତାଙ୍କର ଲେଖା ପ୍ରକାଶ ପାଉଛି। ସେଇ ଲେଖା ଭିତରେ ଆମର ଅକ୍ଷୟ ମହାନ୍ତି ସାର୍, ତାଙ୍କର ଲେଖାଟି ଶ୍ରେଷ୍ଠ ସ୍ଥାନ ପାଇଛି। କବିତାଟି, କବିତାର ଶୀର୍ଷକ ବୋଉ। ଆମର ଅକ୍ଷୟ ସାର୍ ଜଣେ ସାଧାରଣ ନୁହନ୍ତି, ଯେ କି ଆମେ କହିବା ଅସାଧାରଣ ବ୍ୟକ୍ତିତ୍ୱ। ତାଙ୍କ ପାଖରେ ବହୁତ କିଛି ଗୁଣର ଅଧିକାରୀ ସିଏ। ସତରେ ମଣିଷ ଜୀବନରେ ଯାହା ଅନୁଭବ କରେ ଜଣେ ଲେଖକ, ସେ ତାର କବିତା ହଉ, ଗଳ୍ପ ହଉ, ପ୍ରବନ୍ଧ ହଉ, ଲେଖା ମାଧ୍ୟମରେ ସମାଜକୁ ଦିଏ ଏକ ଭିନ୍ନ ଉପହାର। କାହାକୁ ସ୍ପର୍ଶ କରେ, କାହାକୁ ସ୍ପର୍ଶ କରେ ନାହିଁ। ବେଳେବେଳେ ଆଖିରୁ ଲୁହ ବୋହିଯାଏ, ବେଳେବେଳେ ମଜା ଗପଟି ହେଲେ ଆନନ୍ଦ ଲାଗେ, ତ୍ୟାଗ ଗପଟି ହେଲେ ମଣିଷ ଶିଖିବାକୁ କିଛି ମିଳିଥାଏ। ସେଇଭଳି ଆମର ଅକ୍ଷୟ ସାର୍ଙ୍କର ବିଷୟରେ ମୁଁ କିଛି କହୁଛି। ଶ୍ରୀଯୁକ୍ତ ମହାନ୍ତି ଆମର ଶିକ୍ଷକ, ପ୍ରାବନ୍ଧିକ, ଗାଳ୍ପିକ, କବି ଏବଂ ଶିଶୁ ମୂଲ୍ୟବୋଧ ଭିତ୍ତିରେ ସେ ସମକାଳୀନ। ସାମାଜିକ ଜୀବନ ବିଶ୍ଳେଷଣ କରିବାରେ ଆପଣ ଜଣେ ସାର୍ଥକ ସ୍ରଷ୍ଟା। ଦଗ୍ଧ ବନର ବିଭୀଷିକା, ମାକୁ ଟିକିଏ ଚିହ୍ନ, ଆମ ଗାଁ, କବିତା ମିସିସିପି, ଶିକ୍ଷକର ସମ୍ମାନ, ଶରଧା ବାଲି, ଜୀବନର ସତ୍ୟ ଇତ୍ୟାଦି ସରଳ ଭାଷା ଓ ସ୍ୱକୀୟ ଶୈଳୀରେ ଲିଖିତ ସୃଷ୍ଟିର ସମ୍ଭାର ଓଡ଼ିଆ ବାଣୀ ଭଣ୍ଡାରକୁ ଆପଣଙ୍କର ଅମୂଲ୍ୟ ଉପହାର। ଆପଣଙ୍କର ଦୀର୍ଘ 40 ବର୍ଷ ଧରି ନିସ୍ୱାର୍ଥପର ଓ ନିଷ୍ଠାର ସହ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ଅତି ପ୍ରଶଂସନୀୟ ଅଟେ। ସାହିତ୍ୟ ସେବା ସହିତ ସମାଜ ସେବା କରିବାରେ ମଧ୍ୟ ଆପଣ ସିଦ୍ଧହସ୍ତ। ଆପଣଙ୍କ ଅବସର ଭତ୍ତାର ଏକ ସିଂହଭାଗ ଗରିବ ଅସହାୟଙ୍କ ଉଦ୍ଦେଶ୍ୟରେ ଅର୍ଜନ କରନ୍ତି। ଭୁବନେଶ୍ୱରର ଏକ ବୃଦ୍ଧାଶ୍ରମ ପ୍ରତିଷ୍ଠା କରି ଆପଣଙ୍କ ଉଦାରତାର ପରିଚୟ ଦେଇଛନ୍ତି। 4000 କବିତା ଲେଖିସାରିଥିବା ଆପଣଙ୍କ ଲେଖନୀରୁ 74 ବର୍ଷ ବୟସରେ ମଧ୍ୟ ଚଳଚଞ୍ଚଳ। ନିକଟ ଭବିଷ୍ୟତରେ ଜଗତସିଂହପୁରରେ ଥିବା ଆପଣଙ୍କ ପୈତୃକ ଜମିକୁ ମଧ୍ୟ ବୃଦ୍ଧାଶ୍ରମ ନିମନ୍ତେ ଦାନ କରିବାର ଯୋଜନା ମଧ୍ୟ କରିସାରିଛନ୍ତି। ଆଜି ଆପଣଙ୍କ କବିତା ଏକେଏମ୍ ଗ୍ରୁପରେ ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବାରୁ ଆମେ ମଧ୍ୟ ଗର୍ବିତ। ଆପଣଙ୍କର ଆଜି ବହୁ ଲେଖକଙ୍କ ଭିତରେ ଆପଣଙ୍କ କବିତା ସ୍ପର୍ଶ କରିପାରିଛି ସମସ୍ତଙ୍କ ପାଖରେ, ଏକେଏମ୍ ଗ୍ରୁପର ବହୁ ଲେଖକଙ୍କ ପାଖରେ। ସାର୍, ଆପଣଙ୍କ ଆମେ ଦିନ ପଢ଼ିବାର ସୁଯୋଗ ପାଉଛୁ। ସେହିପରି ଆଜି ମୁଁ କବିତାର ଶୀର୍ଷକ ବୋଉ ମୁଁ ଆପଣଙ୍କ ସମ୍ମୁଖରେ ମୁଁ ପଢ଼ିବାକୁ ଯାଉଛି। କବିତାଟି କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ, କାରଣ ପ୍ରତ୍ୟେକ ମାସର ମୁଁ ଗୋଟିଏ ଶ୍ରେଷ୍ଠ କବିତା ହିସାବରେ ଆମେ ବାଛିବା।
ଏକେଏମ୍ ଗ୍ରୁପ୍ ମାଧ୍ୟମରେ ଏକେଏମ୍ କ୍ରିଏସନ୍ ଚ୍ୟାନେଲରେ ଆପଣଙ୍କ କବିତାଟି ପ୍ରକାଶ ପାଇବ, ଯେଉଁଟାକି ଆପଣମାନେ ଶୁଣିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ ଯେ ଏକେଏମ୍ ଗ୍ରୁପର ଶ୍ରେଷ୍ଠ କବିତା। ଆପଣଙ୍କର କବିତାର ଶୀର୍ଷକ ବୋଉ। ମୁଁ କଲ୍ୟାଣୀ ମିଶ୍ର ଆପଣମାନଙ୍କ ସମ୍ମୁଖରେ ପଢ଼ିବାକୁ ଯାଉଛି ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି ସାରଙ୍କର କବିତା ବୋଉ। ବୋଉଠାରୁ ବଳି ଆତ୍ମୀୟ ଶବ୍ଦ ଓଡ଼ିଆରେ କିଛି ନାହିଁ। ବୋଉ ବୋଉ ବୋଲି ଡାକିଦେଲେ ଥରେ ଦୁଃଖ ହଜିଯାଏ କାହିଁ। ମାରେ ରହିଛି ମାଟି ଓ ଆକାଶ, ବୋଉରେ ରହିଛି ସ୍ନେହ। ବୋଉ ଡାକିଦେଲେ କାହିଁକି କେମିତି ଶୀତେଇ ଉଠେଇ ଦେହ। ମା ରକ୍ତ ମାଂସରେ ଏ ଦେହ ଗଢ଼ିଛି, ଛାତିରୁ ଦେଇଛି କ୍ଷୀର। ମୋ ଜୀଇବା ପାଇଁ ତା ଛାତିର କ୍ଷୀର ମୋ ପାଇଁ ଥିଲା ସାର। 9 ମାସ ସିଏ ପେଟରେ ଧରିଲା, ତା ଖାଦ୍ୟରୁ ଦେଲା ରସ। 10 ମାସକୁ ସେ ଜନ୍ମ ଦେଇଦେଲା, ଦେଖାଇଲା ଏ ବିଶ୍ୱ। ଗୁହମୂତ ମୋର ପୋଛି ଦେଇଥିଲା, ଧରୁଥିଲା କୋଳେ ଜାକି। ତାହାରି କୋଳରେ ତାହାରି ଛାତିରେ ରହୁଥିଲି ମୁହିଁ ଲାଖି। ତାହା କୋଳ କେବେ ଏତେ ମୂଲାୟମ ଲାଗୁଛି ଲାଗୁ ବି ନଥିଲା ମୋତେ। କୋଳକୁ ତାହାର ଟେକି ନେଇଗଲେ ଆନନ୍ଦ ମିଳିଛି କେତେ। ତା ପାଟ ଶାଢ଼ୀରେ ମୋ ନାକକୁ ପୋଛେ, ଧୂଳି ଗୁଡ଼ା ଦିଏ ଛାଡ଼ି। କେବେ ହେଲେ ସିଏ ଯାଏନି କୁଆଡ଼େ ମୋତେ ଏକୁଟିଆ ଛାଡ଼ି। ତାହାରି କୋଳରେ ତାହା କାନି ତଳେ ଆନନ୍ଦେ ଯାଏ ମୁଁ ଶୋଇ। ଆଉଁସି ଦେଲେ ସେ ଦେହକୁ ମୋହର ଶାନ୍ତ ହୋଇଯାଏ ମୁହିଁ। କୁନି କୁନି କଥା ଶିଖାଇଲା ସିଏ, ଚାଲି ଶିଖାଇଲା ମୋତେ। ପାଠ ପଢ଼ିବାକୁ ସିଲଟ ଓ ଖଡ଼ି ଧରାଇ ଦେଲା ମୋ ହାତେ। ମୋ ହସ କାନ୍ଦର କଥାଟିଏ ସିଏ ଭୁଲି ହୁଏ ନାହିଁ ଜମା। ଅଳି ଅଝଟ ମୁଁ କେତେ ଯେ କରିଛି, ସବୁକୁ କରେ ସିଏ କ୍ଷମା। ମୋ ଆଖିକୁ ଦିଶେ ମୋ ବୋଉ ସୁନ୍ଦର, ତାଠାରୁ ସୁନ୍ଦର ନାହିଁ। କାଳି ହେଉ ଅବା ଗୋରି ହେଉ ସିଏ ଆଦିମାତା ହୋଇ ଆଦିମାତା ମୋହ ପାଇଁ। ସତରେ ବନ୍ଧୁ, ମୋର ସମସ୍ତ ଗୁରୁଜନ ଏବଂ ଛୋଟମାନଙ୍କୁ ମୁଁ କହିବି, ସତରେ କବିତାର ସ୍ପର୍ଶ ଯଦି ଥରେ ମନକୁ ଛୁଇଁଥାଏ, ମଣିଷକୁ ମିଳିଥାଏ ଆନନ୍ଦ। ଆଜି ଏ ବୋଉ କବିତାର ମର୍ମ ଯଦି ଆମେ ବୁଝିବା, ସତରେ ଦେହ ମନରୁ କୋହ ଉଠିଯାଉଛି। ଜଣେ ମା ତା ଜୀବନରେ କ'ଣ ନ କରିପାରେ? ଗୋଟେ ଛୁଆ ପାଇଁ ସବୁ କିଛି ତ୍ୟାଗ କରିଥାଏ, ସବୁ କିଛି। ଯେଉଁ ଛୁଆଟି ତାର ଶେଷ ପର୍ଯ୍ୟନ୍ତ ତା ମା ଆଉ ବାପାଙ୍କର ସାରା ଜନ୍ମ ବଞ୍ଚିଥିବା ଯାଏଁ ସେ ତାର ସେଇ ସ୍ମୃତି ଟିକକୁ ସାଉଁଟି ଜୀବନକୁ ଆଗକୁ ଚଲାଏ, ସେ ହିଁ ପ୍ରକୃତ ପୁତ୍ର ବା ପିଲାଟିର ମାର ମର୍ମକୁ ବୁଝିଥାଏ। ମା କେବେ ମାର କଥା ସବୁବେଳେ ହୃଦୟକୁ ଛୁଇଁଥାଏ। ପ୍ରତି ମର୍ମରେ, ପ୍ରତି ବାଟରେ, ପ୍ରତି କ୍ଷେତ୍ରରେ ଦେଖାଇଥାଏ ରାସ୍ତା, ଭୁଲ ଠିକ୍ର ବିଚାର। ସେଥିପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ମାଙ୍କୁ ହୃଦୟ ଭିତରେ ରଖି ଆଗକୁ ଯିବା ଆଉ ଭୁଲିବା ନାହିଁ। ଆଜି ଛୁଆଟିଏ ହଉ, ସିଏ ଯେତେବେଳେ ଅନୁଭବ କରିନି ଯେ ମାର ପ୍ରକୃତ ତ୍ୟାଗ କ'ଣ, ମୋ ମା ମୋ ପାଇଁ କ'ଣ କରୁଛି, ଆଜି କାହିଁକି ମୋ ସହ ଲାଗିଛି, ମୁଁ ପାଠ ପଢ଼ିବି, ମଣିଷ ହେବି, ଏସବୁ କାହିଁକି ବାରମ୍ବାର କରୁଛି। ଜାଣ, ଯିଏ ହାଡ଼ ମାଂସ ରକ୍ତରେ ସେ ତାର ଛୁଆଟିକି ଜନ୍ମ ଦେଇଥାଏ, ସିଏ ଭାବେ ମୋ ଜୀବନରେ ଯେତେ ଝଡ଼ ଯେତେ ଦୁଃଖ ଆସୁ, କିନ୍ତୁ ମୋ ପିଲା ମଣିଷ ହୋଇ ସମାଜରେ ଠିଆ ହେଇ ସୁଖରେ ତା ଜୀବନ କାଟୁ। ସେଥିପାଇଁ ଆଜି ଏକେଏମ୍ ଗ୍ରୁପ୍ର ଅକ୍ଷୟ ସାର୍ଙ୍କର କବିତା ପଢ଼ି ମୁଁ ବି ଧନ୍ୟ ମନେ କଲି। ସାର୍, ଆପଣଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ, କାରଣ ଆପଣଙ୍କର ସତ୍ୟ ବାସ୍ତବତା ଅନୁଭବମୂଳକ କବିତା ସବୁବେଳେ ଏହିପରି ଆସୁ, ସମାଜକୁ ଦିଗ୍ଦର୍ଶନ ଦେଉ। ଆଉ ମୋର ପ୍ରତ୍ୟେକ ସାରସ୍ୱତ ପ୍ରତିଭା ବହୁ ବିଶିଷ୍ଟ ସାରସ୍ୱତ ସାଧକ ବି ଅଛନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି। ଆଉ ମୋର ଅନୁରୋଧ, ଆପଣଙ୍କ କବିତା ବି ଆସୁ। ମୁଁ ଯଦି ମାସର ଗୋଟିଏ କବିତା ଆପଣଙ୍କର ପଢ଼ିପାରିବି ଆଉ ସମୟ ଦେଇପାରିବି, ନିଶ୍ଚିତ ଭାବେ ନିଜକୁ ମୁଁ ବି ଧନ୍ୟ ମନେ କରିବି। କାରଣ କବିତା ମାଧ୍ୟମରେ ହେଉ ବା ଗଳ୍ପ ମାଧ୍ୟମରେ ହେଉ, ଆମେ ଯଦି ସମାଜକୁ କିଛି ଦିଗ୍ଦର୍ଶନ ବା ବାର୍ତ୍ତା ମାଧ୍ୟମରେ କିଛି ଛୁଇଁଲା ଭଳି ସ୍ପର୍ଶ ଦେଇପାରିବା, ତାହେଲେ ସେ କବିତାର ମୂଲ୍ୟ ବହୁତ କିଛି ସମାଜ ପାଇଁ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ମୁଁ ଏତିକି କହି ମୁଁ କଲ୍ୟାଣୀ ମିଶ୍ର ଏକେଏମ୍ ଗ୍ରୁପ୍ର ମୋର ସମସ୍ତ ବୟୋଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ ମୋର ସାରସ୍ୱତ ସାଧକମାନଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।